ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ସିମ୍ପ୍ଲିଫିକେସନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାଲନ୍ତୁ ଆଲୋଚନା କରିବା ଏହାର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ। A TV and a VCR together cost Rs 35,000. If TV is 1 is 1 by 2 times costlier than VCR, find the cost of the VCR. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଗୋଟିଏ ଟିଭି ଏବଂ ଗୋଟିଏ VCRକୁ ଏକାଠି କିଣିଲା ବେଳକୁ ତାର ଦାମ ହେଉଛି 35,000 ଟଙ୍କା। ଯଦି ଟିଭିର ଦାମ VCRର ଦାମ ଅପେକ୍ଷା 1.1 ବିଭକ୍ତ 2 ଗୁଣ, ଟିଭିର ଦାମ VCRର ଦାମ ଅପେକ୍ଷା 1.1 ବିଭକ୍ତ 2 ଗୁଣ, ଅର୍ଥାତ୍ ଟିଭିର ଦାମ ଅଧିକା ଅଛି, ତାହେଲେ ଆମକୁ ଫାଇଣ୍ଡ ଦ VCRର ଦାମ ଆମକୁ ବାହାର କରିବାର ଅଛି। ତ ଏଟାକୁ ଦେଖନ୍ତୁ, ଏଟାକୁ ଆପଣ ଏକ୍ସ ଧରିକି ବି ବେସିକ୍ ମେଥଡ଼ କରିପାରିବେ। ମୁଁ କିନ୍ତୁ ଆପଣଙ୍କୁ ସହଜରେ ଇଜିଲି ସର୍ଟ ଟ୍ରିକ୍ କହିବି, ସେଇ ଟ୍ରିକ୍ରେ ଆପଣ ସଲ୍ୟୁସନ୍ କରିବେ। ଦେଖନ୍ତୁ, ୟାର ଭ୍ୟାଲୁ କେମିତି ହେଇପାରିବ? 1.1 ବିଭକ୍ତ 2କୁ ଆମେ କେମିତି ଲେଖିପାରିବା? 2 କେ 2, 1 3, 3/2 ଲେଖିପାରିବା, 3/2 ଲେଖିପାରିବା। ଏଇ ଦୁଇଟା ହେଉଛି VCRର କଷ୍ଟ, 2 ହେଉଛି VCRର କଷ୍ଟ, ଏଇଟା ହେଉଛି ଟିଭିର କଷ୍ଟ। ମାନେ 2 ଭାଗ ଯେ VCRର କଷ୍ଟ, 3 ଭାଗ ଯେ ଟିଭିର କଷ୍ଟ। ତ ଆମକୁ ବାହାର କରିବାର ଅଛି କ'ଣ? VCR କଷ୍ଟ ମାଗିଛି। VCR କଷ୍ଟ ହେଲା କେତେ? VCR ହେଉଛି 2 ଭାଗ, 2 ବିଭକ୍ତ ଟୋଟାଲ କେତେ ଭାଗ? 3 ଯୁକ୍ତ 2 ଯେ 5 ଭାଗ, ଗୁଣନ ଟୋଟାଲ କଷ୍ଟ କେତେ ଅଛି? 35,000। ତ ଏଠି ଲେଖନ୍ତୁ 35,000, 5 ସନ୍ତାନ 35, ଏଠି 7,000, ତ ଇଏ ହେଲା 14,000 ଟଙ୍କା। କେତେ ଇଜି ଟ୍ରିକ୍ ଦେଖନ୍ତୁ, 14,000 ଟଙ୍କା VCR ଦାମ ହେଉଛି 14,000 ଟଙ୍କା, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଯଦି ଏହାକୁ ଆପଣ ଏକ୍ସ ଧରିକି କରିବେ, ବହୁତ ଲେନ୍ଥି ହେବ, ବହୁତ ଟାଇମ୍ ଟେକେନ୍ ହେବ। ଆପଣଙ୍କ ପାଇଁ ଆମେ ପ୍ରସ୍ତୁତ କରୁଛୁ ଇଜି ଟ୍ରିକ୍। ସଦାବେଳେ ମୁଁ ଚାହେଁ ଆପଣଙ୍କୁ ଇଜି ଟ୍ରିକ୍ ଏବଂ କନସେପ୍ଟ ସହିତ ଇଜି ଟ୍ରିକ୍ ଦେବା ପାଇଁ ଚାହୁଁଛି। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଆପଣ ବେନିଫିଟେଡ଼ ହେଉଛନ୍ତି, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଲାଇକ୍ ତ କରୁଛନ୍ତି, କିନ୍ତୁ କମେଣ୍ଟ ଜମାରୁ କରୁନାହାନ୍ତି। ଯଦି ଭଲ ଲାଗୁଛି, ହଉ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। A and B together have Rs 158. C has Rs 101 less than what A and B together have, and B has Rs 23 more than C. How much money does A have? କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଏ ଏବଂ ବି ର ଟଙ୍କା, ଦୁଇ ଜଣଙ୍କର ଟଙ୍କା ମିଶି 158 ଟଙ୍କା ଅଛି, ଏ ଏବଂ ବି ପାଖରେ ଅଛି। ସି ପାଖରେ ଏ ଏବଂ ବି ଅପେକ୍ଷା, ଏ ଏବଂ ବି ପାଖରେ ଯେତିକି ଟଙ୍କା ଅଛି ତାଠୁ 101 ଟଙ୍କା କମ୍ ସି ପାଖରେ ଅଛି ଏବଂ ସି ପାଖରେ, ସରି, ବି ପାଖରେ ସି ଅପେକ୍ଷା 23 ଟଙ୍କା ଅଧିକ ଅଛି। ତାହେଲେ ଏ ର ଟଙ୍କା କେତେ ବା ଏ ପାଖରେ କେତେ ଟଙ୍କା ଅଛି, ଏଇଟା ଆମକୁ ବାହାର କରିବାର ଅଛି। କ୍ୱେଶ୍ଚନଟି ପ୍ରଥମେ ଦୁଇଥର ତିନିଥର ଆରାମସେ ଶୁଣିବେ, ବୁଝିବେ, ତାପରେ ଏହାର ଆନ୍ସର୍ ସଲ୍ୟୁସନ୍ କେମିତି ହେଉଛି ତାକୁ ଆପଣ ଦେଖିବେ। ହଉ ଚାଲନ୍ତୁ, ଏଇଟା କେତେ ସର୍ଟରେ ଆମେ ଇଜିଲି କରିପାରିବା। ଏଠି କ'ଣ କହିଛି ଦେଖନ୍ତୁ, ଏ ପ୍ଲସ୍ ବି କେତେ ଟଙ୍କା ଅଛି? ଏ ପ୍ଲସ୍ ବି ଦୁଇ ଜଣଙ୍କ ପାଖରେ ଅଛି 158, 158 ଅଛି। ସି ପାଖରେ କେତେ ଅଛି? ସି ପାଖରେ ଏ ପ୍ଲସ୍ ବି ପାଖରେ ଯେତିକି ଅଛି ତାଠୁ 101 ଟଙ୍କା କମ୍ ଅଛି। ତାହେଲେ ସି ପାଖରେ କେତେ ଅଛି? ଏ ପ୍ଲସ୍ ବି ପାଖରେ ଯେତିକି ଅଛି ତାଠୁ 101 ଟଙ୍କା, ମାଇନସ୍ 101 କରିଦିଅନ୍ତୁ, ଯାହା ବାହାରିବ ଏଇଟା ହେଉଛି ସିର ଟଙ୍କା। 8ରୁ 1 ଗଲେ 7, ଇଏ ହେଲା 5, ତ 57 ଟଙ୍କା କାହାର? ସିର 57 ଟଙ୍କା ଅଛି। ପୁଣି ଆମ ପାଖରେ କ'ଣ ଆଉ ଗୋଟେ ଅଛି? B has 23 more than C. B ପାଖରେ କେତେ ଟଙ୍କା ଅଛି? 23 ଟଙ୍କା ଅଧିକା ଅଛି। କାହା ପାଖରୁ? ସି ପାଖରୁ। ସି ପାଖରେ ଅଛି 57 ଟଙ୍କା। ତ କେତେ ଟଙ୍କା ହେଲା? 10 5 7 1 8, 80 ଟଙ୍କା ହେଲା। ବି ପାଖରେ 80 ଟଙ୍କା ଅଛି। ଆମକୁ ମାଗିଛି କ'ଣ? ଏର ଟଙ୍କା। ବି ପାଖରେ ଯଦି 80 ଟଙ୍କା ହେବ, ଏର ଟଙ୍କା କେତେ ହେବ? ଦେଖନ୍ତୁ, ଏ ପ୍ଲସ୍ ବି 58 ଟଙ୍କା ଅଛି, 158 ଟଙ୍କା ଅଛି। 158ରୁ ଯଦି ଆମେ 80 ବିୟୋଗ କରିଦେବା, ତାହେଲେ ଏର ଟଙ୍କା ପାଇଯିବା। 80 ବିୟୋଗ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ତ କେତେ ହେଲା? 78। ତାହେଲେ ଏର ଟଙ୍କା ହେଉଛି କେତେ? 78 ଟଙ୍କା, ଯେଉଁଟାକି ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ଏଠି ଦେଖନ୍ତୁ କେତେ ଇଜିଲି ଆପଣ ସଲ୍ଭ କରିପାରିବେ। ହଉ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। The price of 10 chair is equal to that of 4 tables. The price of 15 chair and 2 table together is 4000. Find the total price of 12 chair and 3 tables. ପ୍ରଥମେ କ୍ୱେଶ୍ଚନଟି କ'ଣ କହିଛି ଭଲ ଭାବରେ ବୁଝି ନିଅନ୍ତୁ। 10ଟା ଚେୟାର ଯେତିକି ଦାମ, 10ଟା ଚେୟାରର କିଣା ଦାମ ଯେତିକି ହେବ, 4ଟି ଚେୟାରର ବି ଦାମ ସେତିକି ହେବ। ମାନେ 10ଟା ଚେୟାରର ଦାମ ସମାନ 4ଟା ଟେବୁଲର ଦାମ, ସରି ଚେୟାର ନୁହେଁ, ଏଇଟା 4ଟା ଟେବୁଲର ଦାମ ସହିତ ସମାନ ଅଛି। ଯଦି 15ଟି ଚେୟାର ଏବଂ 2ଟି ଟେବୁଲ ମିଶିକି କେତେ 4000 ଟଙ୍କା ଦାମ ହେଉଛି। ତାହେଲେ ଆମକୁ 12ଟି ଚେୟାର ଏବଂ 3ଟି ଟେବୁଲର ଦାମ କେତେ ହେବ, ଏଇଟା ଆମକୁ ବାହାର କରିବାର ଅଛି। କ୍ୱେଶ୍ଚନଟି ଭଲ ଭାବରେ ବୁଝି ନେବେ, ଥରେ ଦୁଇଥର ତିନିଥର ଶୁଣିବେ, ଆରାମସେ ବୁଝିଗଲେ ଆପଣ ଏହାକୁ ଆରାମସେ ସଲ୍ଭ କରିପାରିବେ। ଚାଲନ୍ତୁ ଏଟାକୁ କେମିତି ଇଜି ଟ୍ରିକ୍ରେ ଆମେ ସଲ୍ଭ କରିପାରିବା। କ'ଣ କହିଛି ସେ? 10 chair, 10 chair equal to 4 table. ସେ କହିଛି ନା ଚାରିଟା 10ଟା ଚେୟାରର ଦାମ ଯେତିକି, ଚାରିଟା ଟେବୁଲର ଦାମ ସେତିକି। ତ ଏଟାକୁ ଆମକୁ କ'ଣ କରିବା, ଆମେ ଏଠି ଆଗେ ଦୁଇ ଜଣଙ୍କର ରେସିଓ ବାହାର କରିଦିଅନ୍ତୁ, ସି ବାଇ ଟି କରିଦିଅନ୍ତୁ। ଚେୟାର ଏପଟେ ରଖିଦିଅନ୍ତୁ, ଟେବୁଲକୁ ଏପଟକୁ ନେଇ ଆସନ୍ତୁ। ତ ଇଏ ଏପଟେ ଅଲରେଡ଼ି 4 ତ ଥିଲା, ଖାଲି 10 ଏପଟେ ଗୁଣନ ହେଇକି ଥିଲା, ଏପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ୟାର ରେସିଓ ବାହାର କରିଦିଅନ୍ତୁ, 2 ଦୁଣେ 4, 2 ପଞ୍ଚାଙ୍ଗ 10। ତ ଚେୟାର ଆଉ ଟେବୁଲର ରେସିଓ ହେଇଗଲା 2 ବିଭକ୍ତ 5 ଆସିଗଲା। ତ ନେକ୍ସଟ ଇକ୍ୱେସନ୍ ଆମକୁ କ'ଣ କହିଛି ଦେଖନ୍ତୁ, 15ଟା ଚେୟାର ପ୍ଲସ୍ 2ଟା ଟେବୁଲ ସମାନ କେତେ ହଜାର ଟଙ୍କା? 4000 ଟଙ୍କା। ଆପଣଙ୍କୁ ସେ ଫର୍ମୁଲା ମୁଁ କହିବିନି ଯେ ଚେୟାର ଟେବୁଲକୁ ଇକ୍ୱାଲ୍ କରନ୍ତୁ, ଏଇଟା ଆପଣଙ୍କୁ ଅଲଗା ଟ୍ରିକ୍, ସବୁଠୁ ଅଲଗା, ଖୋଜିଲେ ବି ମିଳିବନି ଆପଣଙ୍କୁ। ଏଇଟା କ'ଣ ଅଛି? ଚେୟାର ଜାଗାରେ ଆମକୁ କ'ଣ, ଚେୟାରର ଭ୍ୟାଲୁ ହେଉଛି 2, ଟେବୁଲର ଭ୍ୟାଲୁ ହେଉଛି 5। ତ ଯେଉଁଠି ଚେୟାର ଲେଖିଥିବ, ଚେୟାର ଲେଖା ହେଇଥିବ ସେଠି 2 ବସାନ୍ତୁ, 5 ଗୁଣନ 2 ଯୁକ୍ତ 2 ଗୁଣନ ଟେବୁଲ ଯେତିକି ଲେଖା ହେଇଛି ସେଠି 5 ବସାନ୍ତୁ। ତ ହେଇଗଲା କେତେ? ଏପଟେ 4000, ତ ଇଏ ହେଲା 15 ଦୁଣେ 30, 5 ଦୁଣେ 10 ସମାନ 4000। ତ ଏଇଟା ହେଉଛି 30 ଆଉ 40, 40 ୟୁନିଟ୍ ବା 40 ଭାଗ, 40 ୟୁନିଟ୍ ଲେଖିଦିଅନ୍ତୁ। 40 ୟୁନିଟ୍ର ଭ୍ୟାଲୁ ହେଲା 4000। 1 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 40 କେ 40, 100 ଟଙ୍କା। 1 ୟୁନିଟ୍ର ଭ୍ୟାଲୁ ହେଲା କେତେ? 100। 1 ୟୁନିଟ୍ର ଭ୍ୟାଲୁ ହେଲା 100 ଟଙ୍କା। ଆମକୁ ବାହାର କରିବାର ଅଛି କ'ଣ? 12ଟା ଚେୟାର ଆଉ 3ଟା ଟେବୁଲ, 12ଟା ଚେୟାର ଆଉ 3ଟା ଟେବୁଲ, 12ଟା ଚେୟାର ଆଉ 3ଟା ଟେବୁଲ କେତେ ଭ୍ୟାଲୁ, ତାର ୟୁନିଟ୍ କେତେ ହେଉଛି ଦେଖନ୍ତୁ। 12ଟା ଚେୟାର, ଚେୟାର ଜାଗାରେ ମୁଁ ଆପଣଙ୍କୁ କହିଥିଲି 2 ଗୁଣନ କରିବେ, 12ଟା ଚେୟାର 2 ଯୁକ୍ତ 3ଟା ଟେବୁଲ କହିଛି, 3 ଟେବୁଲ ଜାଗାରେ ଆପଣ 5 ଗୁଣନ କରିବେ, ଇଏ ହେଲା 24 ପ୍ଲସ୍ ଇଏ ହେଲା 15। ତ କେତେ ହେଲା ଏଇଟା? ଏଇଟା ହେଇଗଲା ଆପଣଙ୍କର 39 ୟୁନିଟ୍। 39 ୟୁନିଟ୍ର ଭ୍ୟାଲୁ କେତେ? 1 ୟୁନିଟ୍ର ଭ୍ୟାଲୁ ଯଦି 100 ହୁଏ, 39 ୟୁନିଟ୍ର ଭ୍ୟାଲୁ କେତେ ହେବ? ଇଣ୍ଟୁ 39, ତ ହେଇଗଲା 3900, 3900, ଯେଉଁଟାକି ଆପଣଙ୍କର ଏଇଟା ଅପସନ୍ ଭୁଲ ଅଛି, ଯେଉଁଟାକି ଅପସନ୍ ବି ହେବା କଥା, ଏଇଟା ଅପସନ୍ 39,000 ହେବ। ଖାଲି ଆପଣଙ୍କୁ କନସେପ୍ଟ ଖାଲି ବୁଝିବାର ଅଛି କେମିତି ସଲ୍ଭ କରାହେଉଛି। ଆପଣ ଯଦି ଇଜିଲି ବୁଝିପାରିବେ, ବାରମ୍ବାର ଦେଖିଲେ ତ ଇଜିଲି ବୁଝିପାରିବେ ହିଁ, କିନ୍ତୁ ଯଦି ଆପଣଙ୍କୁ ଏକ୍ସ ଧରିକି କରିଥାନ୍ତେ ଏଟାକୁ ବହୁତ ଲେନ୍ଦି ହେବ, ଯେଉଁଟାକି ବହୁତ ଟାଇମ୍ ଟେକେନ୍ ହେବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। 280 oranges are divided among 50 girls and boys so that each boy gets 5 oranges and each girls get 7 oranges. How many girls are there? Question ଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। 280ଟା ଅରେଞ୍ଜକୁ 50 ଜଣ ଷ୍ଟୁଡେଣ୍ଟମାନଙ୍କ ଭିତରେ ବଣ୍ଟାଯିବ। ବଏଜ୍ ମାନେ 5ଟା ଲେଖା ଅରେଞ୍ଜ ପାଉଛନ୍ତି, କିନ୍ତୁ ଗାର୍ଲସ ମାନେ 7ଟା ଲେଖା ଅରେଞ୍ଜ ପାଉଛନ୍ତି। ତ ଆମର ଟୋଟାଲ କେତେ ଜଣ ଗାର୍ଲସ ଅଛନ୍ତି 50 ଜଣଙ୍କ ଭିତରେ? ଟୋଟାଲ ଷ୍ଟୁଡେଣ୍ଟ କେତେ? 50 ଜଣ। ସେଇ 50 ଜଣଙ୍କ ଭିତରେ ଗାର୍ଲସର ସଂଖ୍ୟା କେତେ ଅଛି ଆମକୁ ବାହାର କରିବାର ଅଛି। ପ୍ରଥମେ ଆମକୁ କ'ଣ ଦେଇଦେଇଛି, ଏଟାକୁ ଆଲିଗେସନ୍ ଏବଂ ମିକ୍ସଚର ଫର୍ମୁଲାରେ ସଲ୍ଭ କରିବା ଯେ ଇଜିଲି ସଲ୍ଭ ହେଇପାରିବ। ପ୍ରଥମେ ଆମ ପାଖରେ ଅଛି କେତେଟା ଅରେଞ୍ଜ, କେତେଟା ଅଛି? 280ଟା। ଯଦି 50ଟା ଷ୍ଟୁଡେଣ୍ଟମାନଙ୍କ ଭିତରେ ବଣ୍ଟାଯିବ ତ 280ଟା କେତେଟା ଲେଖା ପାଇବେ? 5 ପଞ୍ଚାଙ୍ଗ 25, 530, 5.6 ଲେଖା ପାଇବେ। ତ ଆପଣ ଆଲିଗେସନ୍ ମିକ୍ସଚର ଫର୍ମୁଲା ତ ଆପଣ ଜାଣିଥିବେ। ଗୋଟେ ସାଇଡ଼୍ରେ ବଏଜ୍ ବସାନ୍ତୁ ଆଉ ଗୋଟେ ସାଇଡ଼୍ରେ ଗାର୍ଲସ ବସାନ୍ତୁ। ବଏଜ୍ ହେଲେ 5ଟା ଲେଖା ପାଉଛନ୍ତି, ଗାର୍ଲସ ମାନେ 7ଟା ଲେଖା ପାଉଛନ୍ତି। ଏଭାରେଜରେ କେତେ ପାଉଛନ୍ତି? 5.6 ପାଉଛନ୍ତି। ଚାଲନ୍ତୁ ଆଲିଗେସନ୍ ମିକ୍ସଚର ଫର୍ମୁଲା ଜଲ୍ଦି ଜଲ୍ଦି ସଲ୍ଭ କରିଦେବା। ଏଇଟା କେତେ ଆସିଯିବ? ଏଇଟା ଆସିଯିବ ଆମର 7ରୁ 5.6କୁ ବିୟୋଗ କଲେ କେତେ ହେଇଯିବ? 1.4। ଆଉ ଏଇଟା 5.6, ଇଏ ଆସିଯିବ 0.6। ପ୍ରଥମେ ତ ଦଶମିକକୁ ଉଠେଇ ଦେ, ଦଶମିକକୁ ଉଠେଇ ଗଲେ ତଳେ 14/10 ହେଇଥାନ୍ତା, 6/10 ହେଇଥାନ୍ତା, 10 10 କଟିଥାନ୍ତା, ତେଣୁ 14 ଆଉ 6 ରହିଥାନ୍ତା। ଏଟାକୁ ଛୋଟ ଭଗ୍ନାଂଶରେ କରିଦିଅନ୍ତୁ, ଛୋଟ ରେସିଓରେ କରିଦିଅନ୍ତୁ। 2 ସନ୍ତାନ 14, 2 3 6। ତ କେତେ କେତେ ରେସିଓ ବାହାରିଲା? 7:3, ମାନେ ବଏଜ୍ ହେଲେ 7 ଭାଗ, ଗାର୍ଲସ ମାନେ ହେଲେ 3 ଭାଗ। ତ ଆମକୁ ମାଗିଛି କାହାର? ଗାର୍ଲସର ମାଗିଛି। ତ ଗାର୍ଲସ ଇକ୍ୱାଲ୍ ଟୁ ଗାର୍ଲସର ଭାଗ କେତେ? 3 ଡିଭାଇଡେଡ଼ ବାଇ ଟୋଟାଲ କେତେ? 10 ଇଣ୍ଟୁ ଟୋଟାଲ ଆମର ଷ୍ଟୁଡେଣ୍ଟ କେତେ? 50। ତ ଗାର୍ଲସ ମାନେ ହେଇଗଲେ 15, ଯେଉଁଟାକି ଅପସନ୍ ସିରେ ଅଛି ୟାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଦେଖିଦିଅନ୍ତୁ ଏଇଟା ବି। If an examination the average score of girls is 73 and that of boys is 71, the average score of the whole class is 71.8. Find the percentage of girls in the class. ସେଇ ସେମ୍ କ୍ୱେଶ୍ଚନ୍ ଦେଖନ୍ତୁ, ୟା ପୂର୍ବ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେମିତି କଲେ ଏଇଟା ବି ସେଇ ସେମ୍ ଆଲିଗେସନ୍ ଏବଂ ମିକ୍ସଚର ଫର୍ମୁଲାରେ ଆମେ ସଲ୍ଭ କରିପାରିବା। ପ୍ରଥମେ କ୍ୱେଶ୍ଚନଟି ଭଲ ଭାବରେ ବୁଝି ନିଅନ୍ତୁ। ଗୋଟେ ଏକ୍ଜାମିନେସନ୍ରେ କ'ଣ ହେଇଛି, ଗୋଟେ ପରୀକ୍ଷାରେ ଗାର୍ଲସ ମାନଙ୍କର ଏଭାରେଜ ନମ୍ବର କେତେ ଅଛି? 73 ରଖିଛନ୍ତି ଏବଂ ବଏଜ୍ ମାନେ ଏଭାରେଜ ନମ୍ବର 71 ରଖିଛନ୍ତି। ଯଦି ଟୋଟାଲ ଷ୍ଟୁଡେଣ୍ଟଙ୍କର ଏଭାରେଜ ନମ୍ବର କାଲକୁଲେସନ୍ କରାଯାଏ ତାହେଲେ ସେଟା ହେଉଛି 71.8 ଅଛି। ମାନେ ବଏଜ୍ ଏବଂ ଗାର୍ଲସଙ୍କର ମିଶିକରି ଏଭାରେଜ ଯଦି ଆମେ କାଲକୁଲେସନ୍ କରୁଛେ ସେଟା 71.8 ହେଉଛି। ତାହେଲେ କ'ଣ କହୁଛି ସେ, ଆମକୁ ବାହାର କରିବାର ଅଛି ତ ଷ୍ଟୁଡେଣ୍ଟ ମାନେ କେତେ ଅଛନ୍ତି, ଗାର୍ଲସର ପାର୍ସେଣ୍ଟେଜ କ୍ଲାସ୍ରେ ଗାର୍ଲସର ପାର୍ସେଣ୍ଟେଜ କେତେ ଅଛି। Find the percentage of girls in the class. କ୍ଲାସ୍ରେ କେତେ ପାର୍ସେଣ୍ଟେଜ ଗାର୍ଲସ ମାନେ ଅଛନ୍ତି ସେଟା ଆମକୁ ବାହାର କରିବାର ଅଛି। ଆଲିଗେସନ୍ ଫର୍ମୁଲା ସେଇ ସେମ୍, ଗାର୍ଲସ ଗୋଟେ ସାଇଡ଼୍ ରଖନ୍ତୁ, ବଏଜ୍କୁ ଗୋଟେ ସାଇଡ଼୍ ରଖନ୍ତୁ। ଗାର୍ଲସ ହେଲା 73, ବଏଜ୍ ମାନଙ୍କର ଏଭାରେଜ ହେଉଛି 71। ହୋଲ୍ରେ ଟୋଟାଲରେ କେତେ ଏଭାରେଜ ଅଛି? 71.8। ଜଲ୍ଦି ଜଲ୍ଦି ମାଇନସ୍ କରିଦିଅନ୍ତୁ, ଇଏ ଆସିଯିବ 0.8 ଆଉ ଇଏ ଆସିଯିବ କେତେ 73 ମାନେ 1.2 ଆସିଯିବ। ତ ଦଶମିକରେ 10 10 ତଳେ କେତେ 10 10 ହେଇଥାନ୍ତା, ତ 10 10 କଟିଥାନ୍ତା, ତେଣୁ ଆମେ 8 ଆଉ 12 ଲେଖିଦେବା। 4 ଦୁଣେ 8, 4 3 12। ତ ଇଏ ଆସିଲେ ରେସିଓ କେତେ ହେଲା? 2:3 ରେସିଓ ରହିଲା। 2ଟା କାହାର? 2ଟା ହେଉଛି ଗାର୍ଲସ ମାନଙ୍କର, 3 ହେଉଛି ବଏଜ୍ ମାନଙ୍କର। ଆମକୁ କାହାର ବାହାର କରିବାର ଅଛି? ଗାର୍ଲସ ମାନଙ୍କର ପାର୍ସେଣ୍ଟେଜ ବାହାର କରିବାର ଅଛି। 2 ଭାଗ ଡିଭାଇଡେଡ଼ ଟୋଟାଲ ଭାଗ ହେଲା 5 ଭାଗ। ପରସେଣ୍ଟେଜ ବାହାର କରିବାର ଅଛି ମାନେ ଇଣ୍ଟୁ 100, 5 ଦୁଣେ 10 20, ତ 40%। କ୍ଲାସ୍ରେ କେତେ ପରସେଣ୍ଟ ଗାର୍ଲସ ଅଛନ୍ତି? 40%, ଯେଉଁଟାକି ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏଟାକୁ ଇଜିଲି କେମିତି ସଲ୍ଭ କରିବା ଚାଲନ୍ତୁ। 1/4 of Nitin's money is equal to 1/6 of Rahul's money. If both of them together have Rs 600, what is the difference between their amounts? କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ନିତିନର ଯେତିକି ଟଙ୍କା ଅଛି ତାର 1 ବିଭକ୍ତ 4 ଅଂଶ ସହିତ ରାହୁଲର ଯେତିକି ଟଙ୍କା ଅଛି ତାର 1 ବିଭକ୍ତ 6 ଅଂଶ ସାଙ୍ଗରେ ସମାନ। ମାନେ ନିତିନର 1 ବିଭକ୍ତ 4 ଅଂଶ ଟଙ୍କା ସମାନ ରାହୁଲର 1 ବିଭକ୍ତ 6 ଅଂଶ ଟଙ୍କା। ଯଦି ସେମାନଙ୍କର both of them have 600, ଯଦି ସେମାନଙ୍କର ଟୋଟାଲ ମନି 600 ଟଙ୍କା ଅଛି, ନିତିନ ଯୁକ୍ତ ରାହୁଲର ଟଙ୍କା ମିଶିକି ଯଦି 600 ଟଙ୍କା ଅଛି, ତ ସେମାନଙ୍କ ଭିତରେ ଟଙ୍କାର ଅନ୍ତର କେତେ? ଦୁଇ ଜଣଙ୍କ ଭିତରେ ବିୟୋଗ ଫଳ ଅନ୍ତର ମାନେ କେତେ କେତେ ଟଙ୍କାର ଅନ୍ତର ଅଛି ଦୁଇ ଜଣଙ୍କ ଭିତରେ, ବା ବିୟୋଗ ଯଦି ଦୁଇ ଜଣଙ୍କର ଟଙ୍କାକୁ ବିୟୋଗ କରିବା ତାହେଲେ ବିୟୋଗ ଫଳ କେତେ ସେଟା ଆମକୁ ବାହାର କରିବାର ଅଛି। ଚାଲନ୍ତୁ ଏଟାକୁ ଇଜିଲି କେମିତି ସଲ୍ଭ କରିପାରିବା। ଯାହା କହିଛି ପ୍ରଥମେ ଲେଖିଦିଅନ୍ତୁ। 1/4 ଅଫ୍ କାହାର? ନିତିନର ଟଙ୍କା ସମାନ 1/6 ଅଫ୍ ରାହୁଲର ଟଙ୍କା। ତ ସେଇ ସେମ୍ ଜିନିଷ କରନ୍ତୁ, ନିତିନ ବାଇ ରାହୁଲ ବାହାର କରନ୍ତୁ। ନିତିନ ବାଇ ରାହୁଲ, ଏପଟେ ତ 1/6 ଅଲରେଡ଼ି ଥିଲା, ତ ଇଏ ଏପଟେ ଆସିଗଲେ 4/1 ହେଇଯିବ। 2 ଦୁଣେ 4, 2 3 6, ତ ନିତିନ ବାଇ ରାହୁଲର ଟଙ୍କାର ଅନୁପାତ ହେଇଗଲା 2:3। ମାନେ ନିତିନ ପାଖରେ 2 ଭାଗ ଅଛି, ରାହୁଲ ପାଖରେ କେତେ ଅଛି? 3 ଭାଗ ଅଛି। ଟୋଟାଲ ଦୁଇ ଜଣଙ୍କ ପାଖରେ କେତେ ଭାଗ ଅଛି? 5 ଭାଗ ଅଛି। ତ 5 ୟୁନିଟ୍ର ଭ୍ୟାଲୁ ଆମକୁ କେତେ ଦେଇଦେଇଛି? 600 ଟଙ୍କା। ଦୁଇ ଜଣଙ୍କର ଟଙ୍କା 600 ଟଙ୍କା ଦେଇଛି ନା ଆମକୁ। ତ 1 ୟୁନିଟ୍ର ଭ୍ୟାଲୁ ପାଇଯିବା ଆମେ 600 ବିଭକ୍ତ 5, 12 ପଞ୍ଚାଙ୍ଗ 60 ଯେ 120 1 ୟୁନିଟ୍ର ଭ୍ୟାଲୁ। କିନ୍ତୁ ଆମକୁ ମାଗିଛି କ'ଣ? ଡିଫରେନ୍ସ ବିଟୱିନ୍ there amount, ସେମାନଙ୍କ ପାଖରେ କେତେ ଟଙ୍କାର ଅନ୍ତର ଅଛି। ପ୍ରଥମେ ଦେଖିଦିଅନ୍ତୁ, ଏଠି ନିତିନ ପାଖରେ 2 ଭାଗ ଅଛି, ରାହୁଲ ପାଖରେ 3 ଭାଗ ଅଛି, ଦୁଇ ଜଣଙ୍କ ପାଖରେ ଟଙ୍କାର ଅନ୍ତର କେତେ? 1 ୟୁନିଟ୍। କିନ୍ତୁ ଏଠି ଆମେ 1 ୟୁନିଟ୍ର ଭ୍ୟାଲୁ ତ ଅଲରେଡ଼ି ପାଇଯାଇଛେ, ତ 120 ଟଙ୍କାର ଅନ୍ତର ଅଛି। ଦୁଇ ଜଣଙ୍କର ଟଙ୍କାକୁ ଯଦି ଆମେ ବିୟୋଗ କରିବା, ବିୟୋଗ ଫଳ କେତେ ହେବ? 120 ହେବ, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ, ଇଜି ଟ୍ରିକ୍, ଆପଣ ଖାଲି ଥରେ କଷ୍ଟ କରିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି। ପ୍ରାକ୍ଟିସ୍ କଲେ ଆପଣ ଇଜିଲି ସଲ୍ଭ କରିପାରିବେ। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। If 4/5 of an estate be worth Rs 16,800, then what is the value of 3/7 of the estate? Question ଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଇଷ୍ଟେଟ୍ର ଅର୍ଥ ହେଉଛି ଭୂ ସମ୍ପତ୍ତି, ଜଣଙ୍କ ପାଖରେ ସମ୍ପତ୍ତି ଅଛି ବା ଲ୍ୟାଣ୍ଡ ବି ଭାବିପାରନ୍ତୁ।
ଭୂ ସମ୍ପତ୍ତିର 4 ବିଭକ୍ତ 5 ଅଂଶର ଭ୍ୟାଲୁ ବା ମୂଲ୍ୟ ହେଉଛି 16,800 ଟଙ୍କା। ତେବେ 3 ବିଭକ୍ତ 7 ଅଂଶର ମୂଲ୍ୟ କେତେ ହେବ, ଏଇଟା ଆମକୁ ବାହାର କରିବାର ଅଛି। ଟୋଟାଲ ଭୂ ସମ୍ପତ୍ତିକୁ ଆମେ ଏକ୍ସ ବି ଧରିପାରିବା, ଏକ ବି ଧରିପାରିବା। ଚାଲନ୍ତୁ ଆମେ ଏକ୍ସ ଧରି କରିବା କିମ୍ବା ଏକ ବି ଧରି କରନ୍ତୁ। ଦେଖନ୍ତୁ, 4 ବିଭକ୍ତ 5 ଅଂଶର ଭ୍ୟାଲୁ ଅଛି ବା ଏତିକି ୟୁନିଟ୍ର ଭ୍ୟାଲୁ ହେଉଛି କେତେ? 16,800 ଟଙ୍କା। ତ ଏକ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 16,800, 16,800 ଗୁଣନ 5 ବିଭକ୍ତ 4। ଆମକୁ ମାଗିଛି କେତେ? 3 ବିଭକ୍ତ 7 ଅଂଶର ଭ୍ୟାଲୁ। 3 ବିଭକ୍ତ 7 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 16,800 ଗୁଣନ 5 ବାଇ 4 ଗୁଣନ 3 ବାଇ 7। ସେ ସେମ୍ ଜିନିଷ, ଆପଣ ଏକ ଧରିଲେ ଇଜି ହେବ, ଏକ୍ସ ଧରିଲେ ଆପଣଙ୍କୁ ଟିକେ ଅଡ୍ ଲାଗିବ। ହଉ, ଚାଲନ୍ତୁ ଏଟାକୁ ଜଲ୍ଦି ଜଲ୍ଦି ସଲ୍ଭ କରିଦିଅନ୍ତୁ। 4 କାଟନ୍ତୁ, 4 ଚଉ 16, 4 ଦୁଣି 8, 200, 4200 ହେଇଗଲା, 700 ଯେ 42, 600, ଏଇଟା ହେଲା 5 ତିରି 1590, ତ 9000 ଟଙ୍କା। ତ 3 ବିଭକ୍ତ 7 ଅଂଶର ଭ୍ୟାଲୁ କ'ଣ? ଆମକୁ 3 ବିଭକ୍ତ 7 ଅଂଶର ମାଗିଛି। 3 ବିଭକ୍ତ 7 ଅଂଶର ଭ୍ୟାଲୁ ହେଉଛି ଅପସନ୍ ବି, 9000 ଟଙ୍କା। ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। If 3/7 of 2/5 of a number is 198, find the number. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। 3/7 of 2/5, 2 ବିଭକ୍ତ 5 ଅଂଶର 3 ବିଭକ୍ତ 7 ଭାଗର ଭ୍ୟାଲୁ ହେଉଛି ବା ମୂଲ୍ୟ ହେଉଛି ଏ ବିଭକ୍ତ ସରି 198। ତ କ'ଣ କହିଛି ଏଟାକୁ ଲେଖିଲେ ଆପଣ ବୁଝିପାରିବେ। କୌଣସି ସଂଖ୍ୟା ଅଛି, କୌଣସି ସଂଖ୍ୟାକୁ ଧର ଏକ୍ସ ଧରନ୍ତୁ, ଏକ୍ସର 2/2 ଫିଫ୍ଥ ମାନେ 2 ବିଭକ୍ତ 5 ଅଂଶର ପୁଣି କେତେ କହୁଛି? 3/7, 3 ବିଭକ୍ତ 7ର ମୂଲ୍ୟ ହେଉଛି 198 ବା ଏତିକିର ଭ୍ୟାଲୁ। ତ ଆମକୁ ଏକ୍ସର ଭ୍ୟାଲୁ ସେ ନମ୍ବର ମାଗିଛି, ନମ୍ବରଟାକୁ ଆମେ ଏକ୍ସ ଧରିଛେ, ତ ଏକ୍ସର ଭ୍ୟାଲୁ କେତେ ହେବ? 198। ଯିଏ ଯିଏ ତଳେ ଅଛନ୍ତି ସେମାନଙ୍କୁ ଉପରେ ଲେଖନ୍ତୁ, 5 ଆଉ 7 ସମସ୍ତେ ଉଲ୍ଟି ଯିବେ ରାଇଟ୍ ସାଇଡ଼୍କୁ ଗଲେ, ଇଏ ବଞ୍ଚିଗଲେ 2 ଆଉ 3 ଆସିଗଲେ। ଏଟାକୁ 3ରେ କାଟନ୍ତୁ, 318, 318 2ରେ କାଟିଲେ 3 3, ତ ଆମ ପାଖରେ ବଞ୍ଚିଗଲେ 33 ଇଣ୍ଟୁ 35। ଏଟାକୁ ଜଲ୍ଦି ଜଲ୍ଦି ଗୁଣନ କରିଦିଅନ୍ତୁ। ତ ଏଇ ଦୁଇଟା ଯେଉଁ ଗୁଣନ କଲେ ୟାର ଭ୍ୟାଲୁ ଆସିବ 1155, 1155, ଯେଉଁଟାକି ଅପସନ୍ ଏ ହେଉଛି ୟାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। A sum of Rs 312 was divided among 100 boys and girls in such a way that each boy gets 3 points Rs 3.60 and each girls Rs 2.40. Find the number of the girls. Question ଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। 312 ଟଙ୍କାକୁ 100 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଣ୍ଟାଯିବ। ବଣ୍ଟାଯିବା ଫଳରେ ବଏଜ୍ ମାନେ ପାଉଛନ୍ତି 3 ଟଙ୍କା 60 ପଇସା ଲେଖା ଏବଂ ଗାର୍ଲସ ମାନେ ପାଉଛନ୍ତି 2 ଟଙ୍କା 40 ପଇସା ଲେଖା। ତ ନମ୍ବର ଅଫ୍ ଗାର୍ଲସ କ୍ଲାସ୍ରେ ବା କେତେ ଜଣ ଗାର୍ଲସ ଅଛନ୍ତି ସେଟା ଆମକୁ ବାହାର କରିବାକୁ ଅଛି। ସେଇ ଆଲିଗେସନ୍ ଏବଂ ମିକ୍ସଚର ଫର୍ମୁଲା। ପ୍ରଥମେ ଟୋଟାଲ କେତେ ଟଙ୍କା ଅଛି? 312 ଟଙ୍କା। କେତେ ଜଣଙ୍କ ଭିତରେ ବଣ୍ଟାଯିବ? 100 ଜଣଙ୍କ ଭିତରେ ବଣ୍ଟାଯିବ। ତ କେତେ ଟଙ୍କା ଲେଖା ପାଇଥାନ୍ତେ? 3.3 ଟଙ୍କା 12 ପଇସା ଲେଖା ପାଇଥାନ୍ତେ, 3 ଟଙ୍କା 12 ପଇସା ଲେଖା ପାଇଥାନ୍ତେ। ତ ଏଟାକୁ ଆମେ କ'ଣ କରିବା? ଏଟା ହେଉଛି ହୋଲ୍ର ଏଭାରେଜ। ତ ଆମେ ଆଲିଗେସନ୍ ମିକ୍ସଚର ଫର୍ମୁଲାରେ ସେଇ ସେମ୍ ଫର୍ମୁଲା, ୟାର ଦୁଇଟା କ୍ୱେଶ୍ଚନ୍ ଅଲରେଡ଼ି ଆମେ ସଲ୍ଭ କରିସାରିଛେ। ଆଲିଗେସନ୍ ମିକ୍ସଚର ଫର୍ମୁଲା ଯଦି ୟାର ଚାପ୍ଟର ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦିଆଯିବ, ସେଥିରୁ ଆପଣ ଯାଇକି ୟାର କନସେପ୍ଟକୁ ଆପଣ ପ୍ରଥମେ କ୍ଲିୟର ହେଇଯିବେ। ତ ବଏଜ୍ କେତେ? ବଏଜ୍ ପାଇଛନ୍ତି କେତେ? 3 ଟଙ୍କା 60 ପଇସା ଲେଖା। ଗାର୍ଲସ ମାନେ ପାଇଛନ୍ତି 2 ଟଙ୍କା 40 ପଇସା ଲେଖା। ଏଭାରେଜରେ କେତେ ବାହାରିଛି ଆମର? 3 ଟଙ୍କା 12 ପଇସା। ତ ପ୍ରଥମେ ଏଠୁ ବିୟୋଗ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ବିୟୋଗ କରି ଲେଖିଦିଅନ୍ତୁ। ଏଟାକୁ ବିୟୋଗ କଲେ ଆସିବ 0.72। ଏଟାକୁ ବିୟୋଗ 3 ଟଙ୍କା 60ରୁ 3 ଟଙ୍କା 12କୁ ବିୟୋଗ କଲେ ଆମର ଆସିଯିବ 0.48, 0.48। ଦେଖନ୍ତୁ, ଯଦି ଆମେ ଦଶମିକ ଉଠେଇବା ଏପଟେ ତଳେ 100 ହେଇଯିବ, ଏଠି ଦଶମିକ ଉଠେଇଲେ ବି ତଳେ 100 ହେଇଯିବ, ତ 100 100 କଟିଯିବ। ତ ଆମ ପାଖରେ ଆସିବ 72 ଆଉ ଆସିବ ଏଇଟା ହେଉଛି 48। ତ ଡାଇରେକ୍ଟ 24ରେ କାଟନ୍ତୁ, 24 ତିରି 72, 24 ଦୁଣେ 48। ତ ଆମ ରେସିଓ ପାଇଗଲେ 3:2 ପାଇଗଲେ। ତ ବଏଜ୍ ମାନଙ୍କର ଭାଗ ହେଲା 3 ଆଉ ଗାର୍ଲସ ମାନଙ୍କର ହେଲା 2। ଆମକୁ ମାଗିଛି କ'ଣ? Find the number of girls. Girls କେତେ ଜଣ ଅଛନ୍ତି? Girls is equal to 2, girls equal to 2 ବିଭକ୍ତ ଟୋଟାଲ କେତେ? 5 ଭାଗ।
ଗୁଣନ ଆସିଗଲା। ଟୋଟାଲରେ କେତେ ଜଣ ଅଛନ୍ତି? 100 ଜଣ ଅଛନ୍ତି। କାଟି ଦିଅନ୍ତୁ, 20 ପଞ୍ଚାଙ୍ଗ ଯେ 100, 40 ଜଣ। ଗାର୍ଲସର ସଂଖ୍ୟା ହେଉଛି 40 ଜଣ ଅଛନ୍ତି, ଯେଉଁଟାକି ଅପସନ୍ ସି ଥିଲା ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ଏଇଟା। A boy was asked to multiply a number by 25. He instead multiplied the number by 52 and got the answer 324 more than the correct answer. What was the number? ପ୍ରଥମେ କ୍ୱେଶ୍ଚନଟି କ'ଣ କହିଛି, ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଜଣେ ବଏଜକୁ ବା ଜଣେ ପିଲାଙ୍କୁ କୁହାଗଲା ଗୋଟେ ନମ୍ବରକୁ 25 ଦ୍ୱାରା ଗୁଣନ କର କହିକିନା, କିନ୍ତୁ ସେ 25 ଦ୍ୱାରା ଗୁଣନ କରିବା ପରିବର୍ତ୍ତେ ସେ 52 ଦ୍ୱାରା ଗୁଣନ କରିଦେଇଛି। 52 ଦ୍ୱାରା ଗୁଣନ କରିବା ଫଳରେ, ଯଦି 25 ଦ୍ୱାରା ଗୁଣନ କରିଥାନ୍ତା ଗୁଣଫଳ କେତେ କମ୍ ଆସିଥାନ୍ତା, ତ 52 ଦ୍ୱାରା ଗୁଣନ କଲେ ଗୁଣଫଳ ଅବଭିୟସଲି ବେଶୀ ଆସିବ। ତ ଦୁଇଟା ଭିତରେ ତାଙ୍କର ବ୍ୟବଧାନ କେତେ ହେଇଛି? 324। ଅର୍ଥାତ୍ ଯଦି 25 ଦ୍ୱାରା ଗୁଣନ କରିଥାନ୍ତା ଯେତିକି ଗୁଣଫଳ ବାହାରିଥାନ୍ତା, ତାହାଠୁ 324 ଅଧିକା ଅଛି 52 ଦ୍ୱାରା ଗୁଣନ କରିବା ଫଳରେ। ତ ସେମ୍ ଜିନିଷ ନୁହେଁ କି? 52 ଦ୍ୱାରା ଗୁଣନ କଲେ ଯେତିକି ଗୁଣଫଳ ଆସିବ ବିୟୋଗ 25 ଦ୍ୱାରା ଗୁଣନ କଲେ ଯେତିକି ଗୁଣଫଳ ଆସିବ, ଦୁଇ ଜଣଙ୍କର ବିୟୋଗ ଫଳ 324। ତ ଏଟାକୁ କେମିତି ଇଜିଲି ସଲ୍ଭ କରିବା ଦେଖନ୍ତୁ। ଯଦି ସଂଖ୍ୟାଟିକୁ ଆମେ ଏକ୍ସ ଧରିବା, ଏକ୍ସ ଧର, ଯଦି ସଂଖ୍ୟାଟିକୁ ଆମେ ଏକ୍ସ ଧରୁଛେ, 52 ଦ୍ୱାରା ଗୁଣନ କଲେ କେତେ ହେଇଥାନ୍ତା? 52 ଏକ୍ସ ମାଇନସ୍ 25 ଦ୍ୱାରା ଗୁଣନ କରିଥିଲେ କେତେ ଆସିଥାନ୍ତା? 25 ଏକ୍ସ। ଦୁଇ ଜଣଙ୍କର ଭିତରେ ବିୟୋଗ ଫଳ 324। ଏ ମୋର୍ ଦେନ୍ କହିଛି, ଏଥିରେ କନଫ୍ୟୁଜ୍ ହେବାର ନାହିଁ। ମୋର୍ ଦେନ୍ କହିଛି, ଏଥିରେ କନଫ୍ୟୁଜ୍ ହେବାର ନାହିଁ। ମାନେ 25 ଦ୍ୱାରା ଗୁଣନ କଲେ ଯେତିକି ଗୁଣଫଳ ବାହାରିଥାନ୍ତା ତାଠୁ 324 ଅଧିକା ଅଛି 52 ଦ୍ୱାରା ଗୁଣନ କରିବା ଦ୍ୱାରା। ଏଇଟା ଯଦି ଆପଣ ଆକ୍ଷରିକ ଅର୍ଥ ବୁଝିବେ ତ। କିନ୍ତୁ ସେଇ ସେମ୍ ଜିନିଷ, 52 ଦ୍ୱାରା ଗୁଣନ କଲେ ଯେତିକି ମାଇନସ୍ 25 ଦ୍ୱାରା ଗୁଣନ କଲେ, ମାଇନସ୍ କଲେ 324, ବ୍ୟବଧାନ ବା ଅନ୍ତର 324 ହେବ ଏଟାକୁ। ତ ଏଇଟା ପ୍ରଥମେ ଗୁଣ ବିୟୋଗ କରିଦିଅନ୍ତୁ। ଇଏ ହେଲା 7, 27। 27 ୟୁନିଟ୍ର ଭ୍ୟାଲୁ ଯେ କେତେ? 324। ତ ଏକ ୟୁନିଟ୍ର ଭ୍ୟାଲୁ 27 ଏକ୍ସ, 27 ଏକ୍ସ ଧରିছে ନା, ଏକ୍ସର ଭ୍ୟାଲୁ ହେବ 324 ବିଭକ୍ତ 27। ଏଟାକୁ 9ରେ କାଟନ୍ତୁ। 9 ତିରି ଯେ 27, 9 ତିରି 27, 5 954, 12 ତିରି ଯେ 36। ତ ସେଇ ସଂଖ୍ୟାଟି କେତେ? 12, ଯେଉଁଟାକି ଅପସନ୍ ଡି ହେଉଛି ୟାର ସଠିକ୍ answer. What was the number? ସେ ସଂଖ୍ୟାଟି କେତେ ଥିଲା? ସଂଖ୍ୟାଟି 12 ଥିଲା। ୟାର ଆନ୍ସର୍ ହେଉଛି option D. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଭଲ ଲାଗୁଥିଲେ ବି କମେଣ୍ଟ କରିବେ ଆଉ ଖରାପ ଲାଗୁଥିଲେ ବି କମେଣ୍ଟ କରିବେ। ଆମେ ଜାଣିପାରିବୁ ଯେ ଆମର ଆପଣଙ୍କୁ ଟିଚିଂ ଷ୍ଟାଇଲ୍ ଭଲ ଲାଗୁଛି କି ନାହିଁ, ସେଇଟା ଆମେ ଜାଣିପାରିବୁ। ଯଦି ଅରିଜିନାଲି ବା ଟ୍ରୁଲି ବେନିଫିଟେଡ଼ ହେଉଛନ୍ତି ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଗ୍ରୋ ହେବାରେ ସାହାଯ୍ୟ କରନ୍ତୁ। ଏମିତି ହିଁ ଆପଣଙ୍କ ପାଇଁ ସର୍ଟକଟ୍ ଟ୍ରିକ୍ ଆମେ ଖୋଜି ଖୋଜି ଆଣିବୁ ଏବଂ ଆପଣ ଯେମିତି ସହଜରେ କନସେପ୍ଟ ସହିତ ଇଜିଲି ସଲ୍ଭ କରିପାରିବେ। Thank you friends watching this video. ଯଦି ଆପଣ କୌଣସି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ସକାଳ 6ଟା ବେଳେ ସର୍ଟକଟ୍ ଟ୍ରିକ୍ ପ୍ଲସ୍ କନସେପ୍ଟର ଭିଡ଼ିଓ ଅପଲୋଡ଼ କରିଦିଆହେଉଛି। ପ୍ରତ୍ୟେକ ଦିନ ଦେଖିବାକୁ ଭୁଲିବେ ନାହିଁ ଏବଂ ଏହାର ଲାଭ ଆପଣ ନିଶ୍ଚିତ ଉଠାଇ ପାରିବେ। Thank you friends watching this video. ପୁଣି ଦେଖା ହେବ କାଲି ସକାଳେ 6ଟା ବେଳେ।